ନିର୍ବାଚନ ପୂର୍ବରୁ ବିଧାୟକ ଟିକେଟକୁ ନେଇ କଂଗ୍ରେସ ଦଳରେ ସୃଷ୍ଟି ହୋଇଛି ଫାଟ। ବିଷମକଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ଦଳରେ ଲୋକସଭା ଆସନ ପାଇଁ ସପ୍ତଗିରି ଉଲାକା ଏବଂ ବିଧାନସଭା ଆସନ ପାଇଁ ନୀଳମାଧବ ହିକକାଙ୍କୁ ଦଳୀୟ ଟିକେଟ୍ ମିଳିଛି। କଂଗ୍ରେସ ଦଳରୁ ବିଧାନସଭା ଆସନ ପାଇଁ ନୀଳମାଧବ ଉଲାକାଙ୍କୁ ଟିକେଟ୍ ନ ମିଳିବାରୁ ଦଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଆଜି କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ବଡ଼ଲିମା ଘାଟିରେ ନୀଳମାଧବ ଉଲାକାଙ୍କର ଦଳୀୟ ସମର୍ଥକମାନେ ଏକ ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ଟଙ୍କା ନେଇ ଏ ଟିକେଟ୍ ବଣ୍ଟନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ନୀଳମାଧବ ଉଲାକା। 10 ଜଣ କର୍ମୀଙ୍କଠାରୁ 50,000 ଟଙ୍କା ଲେଖାଏଁ ଚେକ୍ ନିଆଯାଇଥିବା ସେ କହିଛନ୍ତି। 2 ଦିନ ମଧ୍ୟରେ ହିକକାଙ୍କୁ ଦେଇଥିବା ଟିକେଟ୍କୁ ପ୍ରତ୍ୟାହାର କରି ଉଲାକାଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି କର୍ମୀ।
ଦେଖନ୍ତୁ ସାର୍, ଇଏ କାରଣ ତ ମୁଁ କିଛି କହିପାରିବିନି, ଯେହେତୁ ମୁଁ ବି ଗୋଟେ ଆଶାୟୀ ଥିଲି। ଯେତିକି ଯାହା କିଛି ତାଙ୍କର ଥିଲା, କଲ୍ ଆସିଥିଲା, ପ୍ଲସ୍ ଗୋଟେ ମେସେଜ୍ ବି ଆମକୁ ଆସିଥିଲା ପୁରୀରେ ଆସିବା ପାଇଁକା। ସେ ଭିତରକୁ ଆମେ ଯାଇଥିଲୁ, ଟ୍ରେନିଂ ବି ଆମକୁ ଦେଲେ କେମିତି କ'ଣ ଜିତିବାର ଅଛି ଇଲେକ୍ସନ୍। ଚେକ୍ ବି ଆମଠୁ ରଖାହେଇଛି, 50,000 ଚେକ୍ ରଖାହେଇଛି, ପେନ୍ ଡ୍ରାଇଭ୍ ବି ଦିଆହେଇଛି। ତାପରେ ଆମକୁ କହିଲେ ଯେ ଆପଣମାନେ ହେଉଛନ୍ତି କ୍ୟାଣ୍ଡିଡେଟ୍ କହିକି, କିନ୍ତୁ ତାପରେ କ'ଣ ହେଇଛି ତା ବିଷୟରେ ମୁଁ କିଛି କହିପାରିବିନି।
ତାଙ୍କେ ତ ଯେଉଁ କହିଥିଲେ ତଳ ଦିନରେ ଯେ ଏବେ କାହାର ରେକମେଣ୍ଡେସନ୍ ଶୁଣାଯିବ ନାହିଁ, କାହାର ଲବି ଶୁଣାଯିବ ନାହିଁ, କିଏ କହିଲେ ଶୁଣାଯିବ ନାହିଁ। ଯେଉଁ କଂଗ୍ରେସର ଆପ୍ ଯେଉଁଟା ଦେଉଛନ୍ତି, ଯେଉଁଟା ସେ ଆପ୍ରେ ଯେଉଁମାନେ ଜଡ଼ିତ ହେଇଛନ୍ତି, ଯେଉଁମାନେ କାର୍ଯ୍ୟ କରିଛନ୍ତି, ତାଙ୍କୁ ହିଁ ଟିକେଟ୍ ଦିଆଯିବ ବୋଇଲେ ସେଇଟା ରାୟଗଡ଼ା ଜିଲ୍ଲାରେ ଆମର ପ୍ରଥମ ହେଇଛି। ତାଙ୍କର ଯେଉଁ ତିନି ତିନିଟା ଚାରି ଚାରିଟା ଆପ୍ ଦେଲେ, ସେଇ ହିସାବରେ ଆମର ଆଗରେ ଅଛି। ନୀଳମାଧବ ଉଲକାଙ୍କୁ ଡକାଯାଇଥିଲା ହୋଟେଲ ଲିଲିକି। ହୋଟେଲ ଲିଲିରେ ତାଙ୍କର ଟ୍ରେନିଂ ବି ଦିଆଗଲା। ଦେଲା ପରେ 50,000 ଟଙ୍କା ଡିପୋଜିଟ୍ ବି ନେଇଛନ୍ତି। ନେଇକରି ସେ ଯେଉଁ ଅନ୍ୟାୟ କରିଛନ୍ତି, ଏଇଟା ତ ବାଧ୍ୟରେ ଜଣାପଡ଼ୁଛି, ଏଇଟା ଲବିରେ କାମ ହେଇଛି ଏଇଟା।
PCC ଯେଉଁ ଟାସ୍କ ଦେଇଥିଲେ, ସେ ଟାସ୍କ ତାଙ୍କେ ସବୁ ଯାକ ପୂରଣ କରିଛନ୍ତି ଏବଂ AIC ଯେଉଁ ରିପୋର୍ଟ ଥିଲା, ତାଙ୍କର ଯେଉଁ ଇନକ୍ୱାରି ରିପୋର୍ଟଟା, ସେଇଟା ବି ତାଙ୍କୁ ପଠାଇଛନ୍ତି, ସଠିକ୍ ଯାଇଛି। ଆଉ କେଉଁ କାରଣରୁ କଟିଲା ତାଙ୍କ ଟିକଟଟା? ଆମେ ତ ହୋଟେଲ ଲିଲିକି ଯେଉଁ ଯାଇଥିଲୁ ଆମେ, ସେ ସବୁ ଠିକ୍ ଥିଲା। ତା ବାଦ ଯେଉଁ ଟିକଟ ଯେଉଁ କଟିଗଲା, ସେଇ ତର୍ଜମା କରି ଆମେ ଏଇଠି ବସିଛୁ। ଗୋଟେ ବ୍ଲକ ଆମ ବୈଠକରେ ଛିଡ଼ିଯିବ ନା, ଏଇଠି ତିନି ଗୋଟି ବ୍ଲକ ଅଛି, ପୁଣି ବିଷମକଟକ, ମୁନିଗୁଡ଼ା, କଲରା ଅଛି। ସେଇ ତିନି ଗୋଟି ବ୍ଲକର ଯଦି ଲୋକର ଯଦି ବାହାରିବ ରିଜଲ୍ଟ ଠିକ୍ ଯଦି ବାହାରିବ, ଯଦି ଆମେ ନିଶ୍ଚୟ ସ୍ୱାଧୀନ ଭାବେ ଲଢ଼ିବୁ।
ଏ ନୀଳମାଧବ ହିକକା ବୋଲି ଯେ ଆମର ଭାଇ ଜଣେ ଅଛନ୍ତି, ନୀଳମାଧବ ହିକକା, ତାକୁ କି ଆମ ଗାଁରେ ଚିହ୍ନିନାହାନ୍ତି, କେଉଁ ସାହିରେ ଗଳିରେ ଜାଣିନାହାନ୍ତି। ଆଜି ନୀଳମାଧବ ହିକକା ବୋଲି ତାକୁ ଦିଆଗଲା। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ନିଆଁ ଜଳିବ ବହୁତ ଜଲ୍ଦି। ଆମେ କଂଗ୍ରେସରେ ହଜାର ହଜାର କର୍ମୀ ଆମେ ଇସ୍ତଫା ଦେଇ ସ୍ୱାଧୀନରେ ନୀଳମାଧବ ଉଲକାକୁ ଆମେ ଲଢ଼େଇବୁ ଆଉ ଜିତିବୁ।